ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ସବୁଠି ଚାଲିଛି ପ୍ରତିବାଦ ଓ ବିକ୍ଷୋଭ। ଇଂଲଣ୍ଡ, ଆମେରିକା, କାନାଡା, ନେପାଳ ସମେତ ବିଭିନ୍ନ ଦେଶରେ ଆକ୍ରୋଶର ନିଆଁ ଦେଖିବାକୁ ମିଳୁଛି। ସେହିପରି ନେପାଳର କାଠମାଣ୍ଡୁରେ ବିଭିନ୍ନ ସଂଗଠନର ଶହ ଶହ ବିକ୍ଷୋଭକାରୀ ପାକିସ୍ତାନ ଦୂତାବାସ ଆଗରେ ପ୍ରତିବାଦ କରୁଥିବାର ଚିତ୍ର ନଜର ଆସିଛି। ସେମାନେ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି, ନିରୀହ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛି। ଏହାର ପ୍ରତିବାଦରେ ସେମାନେ ପାକିସ୍ତାନୀ ସେନାମୁଖ୍ୟଙ୍କ ଫଟୋ ପୋଡ଼ିବା ସହ ପାକିସ୍ତାନର ପତାକା ଚିରି ଦେଇଛନ୍ତି। ଏ ପ୍ରତିବାଦର ନେତୃତ୍ୱ ନେଇଥିବା ଜଣେ ବିକ୍ଷୋଭକାରୀ କହିଛନ୍ତି ଯେ ସବୁ ନେପାଳବାସୀ ପାକିସ୍ତାନର ଏହି ଆତଙ୍କବାଦ କାମ ବିରୋଧରେ ଏକାଠି ରହିବା ସହ ନିଜର ସ୍ୱର ଉତ୍ତୋଳନ କରିବା ଦରକାର।
अब हामी सबै नेपालीहरू एकजुट भएर यस्ताका विरुद्धहरूमा हामीले चाहिँ आवाज उठाउनुपर्छ भन्ने लागेको भएर हामी आज यहाँ आएका छौँ। यति भन्दै।
ବିକ୍ଷୋଭକାରୀମାନେ ପାକିସ୍ତାନ ମୁର୍ଦ୍ଦାବାଦ ଏବଂ ପାକିସ୍ତାନ ଦୂତାବାସର କର୍ମଚାରୀ ନେପାଳ ଛାଡ଼ି ଶୀଘ୍ର ଯାଅ ବୋଲି ସ୍ଲୋଗାନ ଦେଇଛନ୍ତି। ବିକ୍ଷୋଭକାରୀଙ୍କ ଆକ୍ରୋଶ ଦେଖି ପୋଲିସ ପାକିସ୍ତାନ ଦୂତାବାସ ରାସ୍ତାକୁ ସିଲ୍ କରିଦେଇଥିଲା, ଯେମିତିକି ପାକିସ୍ତାନ ଦୂତାବାସକୁ ବିକ୍ଷୋଭକାରୀମାନେ ଯାଇପାରିବେ ନାହିଁ। ଆତଙ୍କବାଦୀ ନେପାଳର ଜଣେ ନାଗରିକଙ୍କୁ ହତ୍ୟା କରିଥିବା ପ୍ରତିବାଦରେ ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି।
यो स्पष्ट रूपमा चाहिँ हिन्दूलाई सोधेर जसरी त हिन्दू होस् कि धर्म के हो भनेर सोधेर, धर्म के हो भनेर सोधेर जसरी चाहिँ हत्या गरेको छ, यो चाहिँ हिन्दूहरूलाई हेप्ने काम, हिन्दूहरूलाई पेल्ने काम गरेको जस्तो छ। म अब भारतको त भारतले आफ्नो एक्सन लिइरहेछ, तर नेपाल सरकारलाई के भन्छ भनेर नेपाल सरकारले पनि जसरी भारत सरकारले एक्सन लिइरहेको छ त्यसै गरी नेपाल सरकारले पनि एक्सन लिनु पर्यो।
ସେମାନେ କହିଛନ୍ତି, ଏହା ସ୍ପଷ୍ଟ ଯେ ସେଦିନ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରାଯାଇଥିଲା। ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ସେମାନଙ୍କର ଧର୍ମ ବିଷୟରେ ପଚାରିଥିଲେ, ତାପରେ ଗୁଳି କରି ହତ୍ୟା କରିଥିଲେ। ଏହା ବିରୋଧରେ ଭାରତ ସରକାର ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଠିକ୍ ସେହିପରି ନେପାଳ ସରକାର ବି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିକ୍ଷୋଭକାରୀମାନେ ଦାବି କରିଥିଲେ। ଆଉ ଜଣେ ବିକ୍ଷୋଭକାରୀ କହିଛନ୍ତି ଯେ ଏହି ଆକ୍ରମଣରେ ନେପାଳର ନାଗରିକ 26 ବର୍ଷୀୟ ସୁଦୀପ ନ୍ୟୁପାନେଙ୍କର ବି ମୃତ୍ୟୁ ହୋଇଛି, ଯିଏକି ନିଜର ମା, ଭଉଣୀ ଏବଂ ଭିଣୋଇଙ୍କ ସହ ଛୁଟି କାଟିବାକୁ ଜାମ୍ମୁ କାଶ୍ମୀର ଯାଇଥିଲେ। ତେବେ ଭାରତ ସରକାର 22 ଏପ୍ରିଲର ସେହି ଲୋମହର୍ଷଣକାରୀ ଘଟଣା ପରେ 27 ଏପ୍ରିଲଠାରୁ ପାକିସ୍ତାନୀ ନାଗରିକମାନଙ୍କୁ ଜାରି କରିଥିବା ସମସ୍ତ ପ୍ରକାର ଭିସା ବାତିଲ କରିଛନ୍ତି। କେବଳ ମେଡିକାଲ ଭିସା 29 ଏପ୍ରିଲ ଯାଏଁ ରହିବ ବୋଲି କହିଛନ୍ତି। ଏହା ସହ ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀଙ୍କୁ ଶୀଘ୍ର ଭାରତ ଛାଡ଼ର ନୋଟିସ୍ ମଧ୍ୟ ଦିଆଯାଇଛି। Bureau report, Nandighosh digital.